ଦୀପୁ ମଲ୍ଲିକ ଓମ୍ ପ୍ରକାଶ ହତ୍ୟା ମାମଲାରେ ଅଧିକ ଖୋଳତାଡ଼ ପାଇଁ ଡି ବ୍ରଦର୍ସଙ୍କ ମଧ୍ୟରୁ ଜଣକୁ ନେଇ ରାଜ୍ୟ ବାହାରକୁ ଗଲା ପୋଲିସର ସ୍ୱତନ୍ତ୍ର ଟିମ୍। ଧଳସାମନ୍ତ ବ୍ରଦରଙ୍କ ଘନିଷ୍ଠ ସହଯୋଗୀ ଲିଟୁଆକୁ ରିମାଣ୍ଡରେ ନେଇ ପଚରାଉଚରା ପରେ ଅନେକ ତଥ୍ୟ ହାସଲ କରିଛି ପୋଲିସ। ଏପଟେ ଏମାନଙ୍କର ଅନ୍ୟ ମାଫିଆଙ୍କ ସମ୍ପର୍କକୁ ନେଇ ଖୋଳତାଡ଼ କରୁଛି ପୋଲିସ।
ଡନ୍ ବ୍ରଦର୍ସଙ୍କର କେଉଁ ମାଫିଆଙ୍କ ସହ ଥିଲା ଲିଙ୍କ? କାହାକୁ ନେଇ ସେ ଗଢ଼ିଥିଲେ ସାମ୍ରାଜ୍ୟ? କଟକ ଓ ଅନ୍ୟ ସ୍ଥାନରେ କେଉଁ କେଉଁ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସକୁ ଦେଉଥିଲେ ସହାୟତା? ଏନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। କିଛି ମାଫିଆଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ସ୍କାନରରେ ରଖାଯାଇଛି। କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରୁଛି।
You will see so many things are coming in future, so many criminals will be arrested, don't worry. Now you will get more news in future.
ସେପଟେ ଦୀପୁ ମଲ୍ଲିକ ଓ ଓମ୍ ପ୍ରକାଶ ହତ୍ୟା ମାମଲାରେ ଅଧିକ ତଦନ୍ତ ପାଇଁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଧଳସାମନ୍ତ ବ୍ରଦର୍ସଙ୍କ ମଧ୍ୟରୁ ଜଣଙ୍କୁ ସାଙ୍ଗରେ ନେଇ ରାଜ୍ୟ ବାହାରକୁ ଯାଇଛି। ଯେହେତୁ ଦୀପୁ ମଲ୍ଲିକର ଡିଏଲ୍ ଓ ଫଟୋ ଭାଇଜାଗରୁ ମିଳିଥିଲା, ତେଣୁ ଟିମ୍ ସେହି ସ୍ଥାନକୁ ଯାଇଥାଇପାରେ। ଅନ୍ୟ ଏକ ଟିମ୍ ରାଜ୍ୟରେ ଛାନଭିନ୍ କରୁଛି। ଏହା ଭିତରେ ଦୁଇ ଭାଇଙ୍କ ଘନିଷ୍ଠ କୁହାଯାଉଥିବା ଭରତ ବେହେରା ଓରଫ ଲିଟୁଆକୁ ରିମାଣ୍ଡରେ ଆଣି ଜେରା କରିଛି ପୁଲିସ। ଲିଟୁଆଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ପୁଲିସକୁ।
ଆମର ଦୁଇଟା ଟିମ୍, ଗୋଟେ ଷ୍ଟେଟ୍ ବାହାରକୁ ଯାଇଛନ୍ତି ଜନେ ମୁଦଲାକୁ ନେଇକି और ଗୋଟେ ରାଜ୍ୟ ଭିତରେ ସିନ୍ ଅଫ୍ କ୍ରାଇମ୍ରେ ସେମାନେ ଯାଇଛନ୍ତି। ସାଙ୍ଗରେ ଆମେ ଫୋରେନ୍ସିକ୍ ସାଇନ୍ସ ଟିମ୍ ପଠାଇଛୁ और ସେମାନଙ୍କର ଫେରିବା ପରେ ଆମେ ଡିଟେଲ୍ ଜାଣିପାରିବୁ।
ସେପଟେ ଶୁକ୍ରବାର ସୁଶାନ୍ତ ଓ ସୁଶୀଲର ପଲିଗ୍ରାଫ ଟେଷ୍ଟ ନେଇ ନିଷ୍ପତ୍ତି ହେବ। କଟକରୁ ନବେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।